ଗଣେଶ ବିଦ୍ୟାପୀଠରେ ଅଭିଭାବକ ଓ ଶିକ୍ଷକ ସମ୍ମିଳନୀ। ଗଣ୍ଡଳା ଗଣେଶ ବିଦ୍ୟାପୀଠ ପରିସରରେ ଅଭିଭାବକ ଓ ଶିକ୍ଷକ ସମ୍ମିଳନୀ ଆଲୁମିନି କମିଟିର ସଭାପତି ଶ୍ରୀକାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଅଭିଭାବକ ଶ୍ରୀ ପୁରୁଷୋତ୍ତମ ମହାନ୍ତି ଓ ଲଡୁ କିଶୋର ପାଢ଼ୀ ମୁଖ୍ୟ ପରାମର୍ଶଦାତା ରୂପେ ଯୋଗ ଦେଇଥିଲେ। 182 ଜଣ ଉପସ୍ଥିତ ଅଭିଭାବକ ମଧ୍ୟରୁ 102 ଜଣ ମା, 80 ଜଣ ବାପାମାନେ ଯୋଗଦେଇ ବିଦ୍ୟାଳୟରେ ସହଯୋଗ କରିଥିଲେ। ପ୍ରଧାନ ଶିକ୍ଷକ ଶ୍ରୀ ରାମହରି ସାହୁ ଛାତ୍ରଛାତ୍ରୀମାନଙ୍କୁ କିପରି ଶୃଙ୍ଖଳାର ସହ ଶିକ୍ଷାଦାନ କରାଯାଇଛି ତାହା ବୁଝାଇଥିଲେ। ଶିକ୍ଷୟିତ୍ରୀ ରଶ୍ମିତା ଜେନା, ସ୍ୱରୂପା ପଟ୍ଟନାୟକ, ନମିତା ପଟ୍ଟନାୟକ, ସୁଜାତା ପରିଡ଼ା ଓ ବବିତା କୁମାରୀ ପାଢ଼ୀ ଛାତ୍ରଛାତ୍ରୀମାନଙ୍କ ବିଦ୍ୟାଳୟରେ ପ୍ରବେଶଠାରୁ ପ୍ରସ୍ଥାନ ପର୍ଯ୍ୟନ୍ତ ବିଷୟରେ ଆଲୋଚନା କରିଥିଲେ। ଅଭିଭାବକମାନେ ବିଦ୍ୟାଳୟର ଶିକ୍ଷଣୀୟ ପରିବେଶ ଓ ପରୀକ୍ଷା ଉପରେ ମତ ଦେଇଥିଲେ। ଶେଷରେ ଶିକ୍ଷୟିତ୍ରୀ ବିଷ୍ଣୁପ୍ରିୟା ରାଉତ, କୁନି ପରିଡ଼ା, ରୀନାବାଳା ଦାସ, ଶିକ୍ଷକ ବିଜୟ କୁମାର ପାତ୍ର ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।